ନିକେ ଯୋଉ ହେନ୍ତା ଫୋନ୍ ଥି ଦେଖୁଥିବା କାଟିଦେବ। ଚାଲ ଯୋଉ। ହେନ୍ତା ଚୁଟି ହବୁ ହେ ତଲ ଆଡ଼ଟା ବେବି କଟ୍ କାଟିଦେବ।
ଦେଖ, ଏଇଟା ଏମାନେ କାଟିଦେବା। ଏଇଟା ଉପରର ଚୁଟି ଏନ୍ତା ଥିବା, ବୁଝିଲ କାଁ? ଏଇ ଚୁଟି ତମର ଥିବା। କାଁ ବୋଲ ଥସ୍? ନାଇଁ ବୋଲ ଥସ୍। ହଁ, ନାଇଁ, ଆମର ନନି ହଁ ବୋଲା ବୋଲେ ତୁମ ବୁଡ଼ି କରବା, ନାଇଁ ବୋଲା ବୋଲେ ଛାଡ଼ିବ ନାହିଁ। ଘୁରତେ କି ନାଇଁ ଲାଗି ଆର୍ ନେଇକି ଠକିକିରି କାଟିଦେଲେ ନାଇଁ ବୋଲବା।
ଯିମା କାଁ? ହାଁ? ତୋର ମାମୁଁ ଘରକେ ଯିବୁ ପରେ? ତୋର ମାମୁଁ ଘର ଆନନି ସୁନ୍ଦରୀଟା ରେ।
ଆଣ କଇଁଚି ଆଣ, କାଟମା ହେଲେ।
ସିଦ୍ଧି ବେଟି ବାଲ୍ ନି କାଟେ ବୋଇଲା, ବହୁତ ରିକ୍ୱେଷ୍ଟ କନି ତାକେ, ବହୁତ ବୁଝାଲି, ବହୁତ ଗେଲ କଲି, ସେଲୁନ୍କେ ଯାଉଁ ଯାଉଁ ବୋଲିକିରି ଲାଷ୍ଟକେ ନାଇଁ ବୁଝିଲି। ଆଉ ତାହାକେ ଠକିକିରି ବି ନାଇଁ ନୁହେଁ, ସେ ବହୁତ ଚାଲାକ, ସେଥିର୍ଲାଗି ତାହାକେ ମୁଇଁ ବହୁତ ଗେଲର ସହିତ ବୁଝାଲା ପରେ କାଟବାର୍ ଲାଗି ରାଜି ହେଲେ। ଆର୍ ସେଟା ଫେର୍ ମୋର୍ ହାତରୁ ଏକା। ତାପରେ ଲାଗି ପଡ଼ନୁ ଦୁଇ ବାପ ବେଟି, ତାକେ ଗେଲେ ଗେଲେ କରିକି କାଟଲି। ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଗଲା ତାର ବାଲ୍ କାଟବାର୍ ଲାଗି। ଆଉ ମୋର୍ କହିବାର୍ କଥା ହଉଛେ ଯେ ଆମେ ଛୁଆ ସହିତ ମିଶବାର୍ ପଡ଼ବା, ତାର୍ ମନ୍କେ ଜାନବାର୍ ପଡ଼ବା। ଛୁଆ ଗୋଟେ ଜନ୍ମ ହଉସାର୍ ତାର୍ ମାଇଣ୍ଡରେ କିଛି ନେଇ ଥାଏ, କେବଳ ଦୁଇଟା ଜିନିଷ୍ ନେଇକିରି ଆଇଥିସି, ଗୋଟେ ହଉଛେ ରାଗ ଆର୍ ଗୋଟେ ହଉଛେ ଖୁସି। ଆପଣ ରାଗ ଆଉ ଖୁସି ଦୁଇଟା ହିଁ ଜାଣିଥିବେ। ଯଦି କୌଣସି ଜିନିଷ ନି ପାଇଲେ କିମ୍ବା ତାକର୍ ହିସାବେ ନି ହେଲା ବେଲେ ସେ ରାଗ ହେବେ, ଆଉ ଯଦି ଯେକୌଣସି ଜିନିଷ ଭଲ୍ ଲାଗଲା ତ ତାହାକେ ଖୁସିର ସହିତ କରିବେ। ହେଥିର୍ଲାଗି ଭଗବାନ ବୋଲି କୁହାଯାଇଛି ଛୁଆମାନଙ୍କର ଠାନେ, ଯେହେତୁ ଖୁସି, ପ୍ରେମ, ଆନନ୍ଦ, ସ୍ନେହ, ମମତା ରହିସି। ଯେତେବେଲେ ତାଙ୍କର ଖୁସିକେ ଆମେ ଦବେଇ ଦଉଛୁଁ, ତାଙ୍କର ଚାହିଁବାର ଜିନିଷ୍କେ ନି ଦେଇପାରୁଛୁଁ ଆର୍ ତାଙ୍କର ଖୁସିକେ ଦବେଇ ଦଉଛୁଁ, ମାନେ ସେନୁ ଅନ୍ୟାନ୍ୟ ରୂପ ମାନେ ଆଉଛେ, ଷ୍ଟ୍ରେସ୍ ମାନେ ଆଉଛେ, ଚାପ ହଉଛେ, ମାନସିକ ଚିନ୍ତା ହଉଛେ। ସେଥିର୍ଲାଗି ସେମାନେ ବି କାଳକ୍ରମେ ବଡ଼ ହଉନ୍ ହଉନ୍ ତାଙ୍କର ଭିତରେ କୂଟ କପଟ ଏମିତି ଜିନିଷ୍ ଆଇଆସି। ତେଣୁକରି ଚେଷ୍ଟା କର୍ମା ତାକେ ଖୁସି ମନର ସହିତ ଆମେ କେନ୍ତାକରି କର୍ମା। ଯଦି ବି ସେ ତାଙ୍କର ରାଗକେ ଦବେଇ ଦେବେ, ରାଗ ତ ସ୍ୱାଭାବିକ ଭାବରେ ଆଇବା, କିନ୍ତୁ ରାଗକେ ବି ଆମେ ଦବେଇ ଦେବାର କଥା ନାଇଁ, ସେ ତାହାକେ ରାଗ ରିସ୍ମି ହେଇକରି ଖୁସି ମନର ସହିତ ତାର ଖୁସି ଆମେ ଦେବାର ପଡ଼ବା। ଆଉ ଦେଖୁନ୍ କେମିତି ଶାନ୍ତି ଶିଷ୍ଟ ହିସାବରେ ଚୁଟି କାଟୁଛନ୍, ଖୁଜଉଛେ ବୋଲି ବି କହୁଛନ୍, କିନ୍ତୁ ତାକେ ଟିକେ ବୁଝେଇ ସୁଝେଇକରି ଧୀରେ ଧୀରେ କରି ଧୀରେ ଧୀରେ କରି ଆମେ କାଟି ଚାଲିଛୁଁ। ଆଉ ଏଇଟା କମ୍ପ୍ଲିଟ୍ ତ ନାଇଁ ହେବାର୍, ଆଉ ହେଇଗଲା। ଦେଖୁନ୍, ମୁଁ ଲାଷ୍ଟକେ ଆପଣଙ୍କୁ ଦେଖାଇ ଦଉଛେଁ ତାର କିଛିଟା ଫଟୋ କାଟି ସାରିଲା ପରେ। ହୁଏତ ଲାଷ୍ଟକେ ଟିକେ ରିଜିଡ଼ ହେଇଗଲେ, କିନ୍ତୁ ଆମେ ଠିକ୍ ହିସାବରେ କାଟିଛୁଁ ତାକର। ଧନ୍ୟବାଦ, ନମସ୍କାର।